ବରିଷ୍ଠ ତୀର୍ଥ ଯାତ୍ରୀମାନଙ୍କୁ ନେଇ ଉତ୍ତରପ୍ରଦେଶ ବାହାରୁଥିବା ଏ ତୀର୍ଥ ଟ୍ରେନକୁ ଫ୍ଲାଗ ଅଫ୍ କରିବା ପାଇଁ ଉପସ୍ଥିତ ଥିବା ଆମ ପାଖେ ଅନରେବଲ ମିନିଷ୍ଟର ପୂର୍ତ୍ତ, ଆଇନ, ଅବକାରୀ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମ ରାଜ୍ୟର ଇଣ୍ଡଷ୍ଟ୍ରି ମନ୍ତ୍ରୀ ସାନ ଭାଇ ସମ୍ପଦ, ଉତ୍ତରପ୍ରଦେଶର ଟୁରିଜିମ ମନ୍ତ୍ରୀ ଭାଇ ଜୟବୀର ସିଂ ମହୋଦୟ, ଉପସ୍ଥିତ ମହାକାଳପଡ଼ାର ବିଧାୟକ ଭାଇ ଦୁର୍ଗା ପ୍ରସାଦ, ଡାଇରେକ୍ଟର ଟୁରିଜିମ ମାନସୀ ନିମହାଲ, କଲେକ୍ଟର ଖୋର୍ଦ୍ଧା ଚଞ୍ଚଲ ରାଣା, ADRM PK Behera ମହୋଦୟ, ଟୁରିଜିମର ସମସ୍ତ ଅଧିକାରୀମାନେ, ରେଲୱେର ସମସ୍ତ ସହଯୋଗୀମାନେ, ଇଏ ତୀର୍ଥଯାତ୍ରୀ ଟ୍ରେନରେ କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରୁ ଆସିଥିବା 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ, 25 ଜଣ ତାଙ୍କ ସହିତ ଯାଉଥିବା ଏସ୍କର୍ଟ ଅଫିସର, ଟୁର୍ ସାଥୀ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଏହି ସମୟର ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆମେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କୁ ମାନେ। ସେ କେବଳ ବଞ୍ଚିଥିଲା ବେଳେ ମର୍ଯ୍ୟାଦା ପୁରୁଷ ନଥିଲେ। ଆଜି ଆମେ ଭାବୁଥିଲେ କି ଟ୍ରେନ ଯିବ ଅଯୋଧ୍ୟାକୁ। ସକାଳୁ ସକାଳୁ ହଠାତ୍ ମୋତେ ଗୋଟେ ମେସେଜ ଆସିଲା ଉତ୍ତରପ୍ରଦେଶର ଟୁରିଜିମ ମନ୍ତ୍ରୀଙ୍କର ଯେ ମୁଁ ଆପଣଙ୍କୁ ଟିକେ କର୍ଟସି କଲ୍ ପାଇଁ ଯିବି। ସୁଦୀପ୍ତ ରାୟ ମୋତେ ଫୋନ କଲେ। ମୁଁ ଭାବିଲି ଏ ପ୍ରଭୁଙ୍କ ଡାକରା କି ପ୍ରଭୁ ଜଗନ୍ନାଥ ଧାମରୁ ଯେବେ ଅଯୋଧ୍ୟା ଲାଲାଙ୍କ ଦର୍ଶନ ପାଇଁ ଟ୍ରେନ ଯିବ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ କି ସେ ଭୂମିର ବି ପର୍ଯ୍ୟଟନ ମନ୍ତ୍ରୀ ଏ ଟ୍ରେନକୁ ଇନାଗୁରେଟ କରେଇବେ ବା ସ୍ୱାଗତ ସମାରୋହରେ ରହିବେ। ମୁଁ ଯେବେ କହିଲି, "जयवीर भैया, आप हमारी अतिथि बन जाइए", वो बोले कि शायद रामलाला की यही निर्देश थी। ଯୋଉଠି ସଂସ୍କୃତିର ମିଳନ ଅଛି, ଯୋଉ ଜାଗାକୁ ଯିବା ପାଇଁ ଆମ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କ ମନରେ ଅପରୂପ ଆନନ୍ଦ ବି ଅଛି, ସେଭଳି ଜାଗାକୁ ଭଲରେ ଯାଆନ୍ତୁ। ଯେଉଁମାନେ ସହଯୋଗୀ ଯାଉଛନ୍ତି, ଆମେ ସେମାନଙ୍କୁ ବି ସଠିକ ଢଙ୍ଗରେ ନେବା, କାରଣ ଦେଶର ପ୍ରଧାନମନ୍ତ୍ରୀ ସ୍ୱଦେଶ ଦର୍ଶନ ଏବଂ ଦେଖୋ ଅପନା ଦେଶ, ଏଇ ଆଧାରରେ ଆମ ସମସ୍ତଙ୍କୁ ଆମ ଦେଶରେ ଥିବା ବିଭିନ୍ନ ତୀର୍ଥସ୍ଥାନକୁ ଯିବା ପାଇଁ ସୁଯୋଗ ଦେଉଛନ୍ତି। ଯେଉଁ ବର୍ଗ ଭାବି ପାରୁନଥିଲେ କି ମୁଁ ଦିନେ ଟ୍ରେନରୁ ଯିବି, କାଲିଠୁ ତାଙ୍କ ଗାଁରୁ ପର୍ଯ୍ୟଟନ ଏବଂ ରେଲୱେର ବନ୍ଧୁମାନେ, ତାଙ୍କ ଯେଉଁମାନେ ବିଭିନ୍ନ ଏଇ ଛଅଟି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ତାଙ୍କ ଘରୁ ଆଣି ତାଙ୍କୁ ବ୍ୟାଚ୍ ଦେଇ କାଲି ରାତିରେ ରଖି ଆଜି ଟ୍ରେନରେ ପହଞ୍ଚେଇଲେ। ପୁଣି ଟ୍ରେନରେ ବୁଲିକିରି ଆସିଲା ପରେ ତାଙ୍କ ଘରେ ବି ନେଇ ସୁରୁଖୁରୁରେ ପହଞ୍ଚେଇବେ। ସରକାରଙ୍କର ଇଏ ଏକ ବ୍ୟବସ୍ଥା। ଇଏ ବ୍ୟବସ୍ଥାକୁ ଆଗେ ବଢ଼ଉଥିବାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ଆମ ଆସ୍ଥା, ଆମର ଧାର୍ମିକ ସ୍ଥଳୀ, ନିଜ ଦେଶକୁ ଦେଖି ଆମେ ବଢ଼ିବାର ଯେଉଁ ପ୍ରୟାସ ଆମେ କରୁଛେ, ଏଥିରେ ଆମ ସାଂସ୍କୃତିକ ଧରୋହର, ଆମ ଅସ୍ମିତା ଅକ୍ଷୁଣ୍ଣ ରହିବ। ଓଡ଼ିଶା ଯାହା ପାଇଁ ପରିଚିତ ତା ପାଇଁ ଆହୁରି ସୁଦୃଢ଼ ହେବ। ଯାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଯାତ୍ରାରେ ଗଲାବେଳେ ଛୋଟ ମୋଟ ଯାହା ଅସୁବିଧା ଆପଣଙ୍କ ପାଖେ ରହିବ, ଆପଣମାନେ ଖୋଲିକିରି ଯିଏମାନେ ଟୁର୍ ଗାଇଡ୍ ବା ଟୁର୍ ଅପରେଟର୍ସ ମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଆପଣ ଖୋଲିକିରି କହିବେ। ମହିଳା ଯାତ୍ରୀ ନିଶ୍ଚିତ ଭାବେ ସବୁଠୁ ଅଧିକ ଥିବେ। ତେଣୁ ବନ୍ଧୁମାନେ ଯେଉଁମାନେ ଆମେ ତାଙ୍କୁ ସହଯୋଗ କରି ନେବା, ଯେମିତି ଆମ ବାପା ମାଙ୍କୁ ତୀର୍ଥ ବୁଲେଇଲେ ଯେତିକି ପୁଣ୍ୟ ହବ ବୋଲି ଭାବିଥିଲେ, ତାଠୁ ବହୁତ ଅଧିକ ପୁଣ୍ୟ ଏଇମାନଙ୍କୁ ବୁଲେଇଲେ ହବ। ସେଭଳି ମାନସିକତାରେ ଆମେ ସମସ୍ତଙ୍କୁ ଯାତ୍ରା କରେଇବା। ଆମେ ପାଖାପାଖି ଓଡ଼ିଶାରୁ 4000 ତୀର୍ଥଯାତ୍ରୀଙ୍କୁ ପଠେଇବା ରାମଲାଲାଙ୍କ ଦର୍ଶନ ପାଇଁ। ଇଏ ଆରମ୍ଭ ହେଇଛି। ତେଣୁ ମୁଁ ପୁଣି ଥରେ ଯାତ୍ରା କରୁଥିବା ସମସ୍ତେ, ଯାତ୍ରାର ସହଯୋଗୀ ଥିବା ଆମ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ପୁଣ୍ୟ ଧର୍ମ ଆହୁରି ବଢୁ ଏବଂ ତାଙ୍କର ଧର୍ମ ବଳରେ ଆମ ରାଜ୍ୟ ପ୍ରସ୍ଫୁଟିତ ହଉ, ଆମ ରାଜ୍ୟ ସମୃଦ୍ଧି ହଉ। ଏହା ହିଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରି ସମସ୍ତଙ୍କ ଯାତ୍ରାର କୁଶଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀରାମ।